ବ୍ରହ୍ମପୁରର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ମହାମାରୀ ଆରମ୍ଭ ପୂର୍ବରୁ ସଚେତନ ସହ ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମରେ ନିଜକୁ ସଂଗଠନ ସହ ଜଡ଼ିତ କରିକି ସବୁବେଳେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ସହରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ ସଂଗଠନ ତରଫରୁ କେତେବେଳେ ଖାଦ୍ୟ ବଣ୍ଟନ ତ କେତେବେଳେ ବୃକ୍ଷରୋପଣ, ଏପରି ଅନେକ କାର୍ଯ୍ୟକ୍ରମ କରିକି ବ୍ରହ୍ମପୁର ଅଞ୍ଚଳରେ ଜଣେ ଅଗ୍ରଣୀ ସଂଗଠନ ଭାବରେ ନିଜର ପାରିଦର୍ଶିତା ପ୍ରକାଶ କରିଛନ୍ତି। ତେବେ ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ କରୋନା ରାଲି ସଚେତନ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମରେ ପ୍ରଥମେ ଶହୀଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ତେବେ ଆଜିର କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ସହପ୍ରତିଷ୍ଠାତା ବିଷ୍ଣୁପ୍ରିୟା ପାଢ଼ୀ ଏବଂ ଟ୍ରଷ୍ଟର ସଭାପତି ଶ୍ରୀ ପ୍ରଣବ ପଣ୍ଡାଙ୍କର ପୌରୋହିତ୍ୟରେ ସଂଗଠନର ସମ୍ପାଦକ ସୌମ୍ୟକାନ୍ତ ମହାପାତ୍ର, ସାଧାରଣ ସମ୍ପାଦିକା ସସ୍ମିତା ମିଶ୍ର ତଥା ସହ ସମ୍ପାଦକ ବିଶ୍ୱନାଥ ପାତ୍ର, ଆଇନ ପରାମର୍ଶଦାତା ଅଞ୍ଜଳି ମହାନ୍ତି, କଳ୍ପନା ନାୟକ, ସନ୍ତୋଷୀ ବେହେରା, ବରୁଣ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ, ପି କମଲିକ, ବଂଶଧର ଦାସ, ଦୟାରାମ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ସହ ବ୍ରହ୍ମପୁରରୁ ଦୟାନିଧି ସାହୁଙ୍କ ରିପୋର୍ଟ, I news.